ଜନ୍ମକଲା ଝିଅକୁ ପୋଡ଼ି ମାରିଦେଲା ବାପା। ସାବତ ମା କଥାରେ ପଡ଼ି ନିଜ ଝିଅର ହତ୍ୟାକାରୀ ସାଜିଲା। କଲେଜ ପଢୁଆ ଝିଅକୁ ପିଟି ପିଟି ହତ୍ୟା କରିବା ପରେ ପ୍ରମାଣ ଲୁଚାଇବାକୁ ମୃତଦେହକୁ ପୋଡ଼ି ପାଉଁଶକୁ ବି ଗାୟବ କରିଦେଇଛି। ଗୋପର ବିଜିପୁର ଗାଁରେ ଏଭଳି ଅମାନବୀୟ ଘଟଣା ଘଟିଛି। ଯୁବତୀ ସୋନାଲିଙ୍କ ମୃତ୍ୟୁ ପରେ ତାଙ୍କ ବଡ଼ ଭଉଣୀ ଏନେଇ ଥାନାରେ ଏତଲା ଦେଇଛନ୍ତି। ସୋନାଲି ଗୋପ କଲେଜରେ ଯୁକ୍ତ 3ରେ ପାଠ ପଢୁଥିଲେ। ମୃତ ଯୁବତୀଙ୍କ ବାପା ଦ୍ୱିତୀୟ ବିବାହ କରିବା ପରଠାରୁ ସାବତ ମା କଥାରେ ପଡ଼ି ବିଭିନ୍ନ ସମୟରେ ନିର୍ଯାତନା ଦେଉଥିଲେ। କେବଳ ତାଙ୍କ ବାପା ନୁହେଁ, ସାବତ ମାଙ୍କ ସହିତ ତାଙ୍କ ଭାଇ ବି ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ଭଉଣୀ। ଅଭିଯୋଗ ପାଇବା ପରେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଶ୍ମଶାନରେ ପହଞ୍ଚି କିଛି ହାଡ଼ ପାଉଁଶ ଜବତ କରିଥିବା ବେଳେ ଅଭିଯୁକ୍ତ ବାପାକୁ ଥାନାରେ ଅଟକ ରଖାଯାଇ ପୋଲିସ ପଚରାଉଚରା ଜାରି ରଖିଛି।
ମୁଁ ବାହାରେ ରହୁଥିଲି ଆଜ୍ଞା। ମୁଁ ଥିଲାବେଳେ ବି ଟର୍ଚର୍ କରନ୍ତି। ଆଉ ମୋ ଭଉଣୀ ବି ଶୁକ୍ରବାର ଦିନ ମୋତେ ଫୋନ୍ କରି କହିଲା ଏମିତି ଝଗଡ଼ାଝାଟି ହେଇଛି। ତ ସବୁବେଳେ ତ କୁହେ, ତାକୁ ମୁଁ ବୁଝାବୁଝି କଲି। ବୁଝାବୁଝି କରିକି ସେ ଠିକ୍ଠାକ୍ ଥିଲା। ଶନିବାର ଦିନ ବି ସକାଳେ ତା ସହିତ ଝଗଡ଼ା କରିଛନ୍ତି। ଆଉ ମୋତେ ବି ଫୋନ୍ କରିପାରୁନି, ମୋ ଫୋନ୍ ତ ଲକର୍ରେ ରୁହେ, ମୁଁ ଆଉ କଥାବାର୍ତ୍ତା ହେଇପାରୁନି ତା ସହିତ। ତାପରେ ଶନିବାର ଦିନ ତାକୁ ରାତିରେ ଏମିତି ଖାଇ, ଦିନ ସାରା ଖାଇନଥିଲା, ରାତିରେ ତାକୁ କ'ଣ ବାଡ଼ାବାଡ଼ି କରିକି ମାରିକି ପୋଡ଼ି ଦେଇଛନ୍ତି। ମୋତେ ଫୋନ୍ କରି ବି କହିନଥିଲେ କେହି। ତାପରେ ପଡ଼ିଶା ଘର ରାତିରେ ପୋଡ଼ିକି ତାକୁ ମାନେ ସବୁ ଶେଷ କରିସାରିଲାଣି, ମୋତେ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ପଡ଼ିଶା ଘର ସାଙ୍ଗ ମୋର, ସେ ବାହାରେ ରହୁଛି, ସେ ତା ମାଆଠୁ ଶୁଣିକି ମୋତେ ଫୋନ୍ କଲା। ଫୋନ୍ କଲା ପରେ ମୁଁ ସେଇଠୁ ଶୁଣିକି ଯେତେବେଳେ ଫୋନ୍ କଲି, ବାବା ମୋତେ କହୁଛନ୍ତି ଯେ ସେ ଏଇନେ କଥା ହେଇପାରିବନି, ସେ ଶୋଇଛି, ତୁ ପଛରେ ଫୋନ୍ କର।
ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ସନ୍ତୋଷ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଦେଖିବେ ଗୋଟେ ଅମାନୁଷିକ ଅମାନବୀୟ ଘଟଣା ଘଟିଛି। ଏଇଟା ହଉଛି ପୁରୀ ଜିଲ୍ଲା ଗୋପ ବ୍ଲକର ଯୋଉ ଅଛନ୍ତି ଗୋପ ଥାନା ବିଜିପୁର ଗାଁରେ ଏଭଳି ଘଟଣା ଘଟିଛି। 2018 ମସିହା ପର୍ଯ୍ୟନ୍ତ ଦୁର୍ଗାଚରଣଙ୍କ ପରିବାରରେ ସବୁ ଠିକଠାକ ଥିଲା, କିନ୍ତୁ 2018 ମସିହାରେ ଯେତେବେଳେ ଦୁର୍ଗାଚରଣଙ୍କ ସ୍ତ୍ରୀ ମରିଗଲେ, ସେ ଦ୍ୱିତୀୟ ବିବାହ କଲେ, ଆରମ୍ଭ ହେଇଗଲା ଦୁଇ ଝିଅଙ୍କ ଉପରେ ଅମାନବୀୟ ଅତ୍ୟାଚାର। ଆପଣ ଯଦି ସିଧାସଳଖ କହିବେ, ବର୍ତ୍ତମାନ ବଡ ଝିଅ ମଧ୍ୟ ଏଠାରେ ରହିନାହାନ୍ତି। ଯେ ବଡ ଝିଅ ଏଠି ଅଭିଯୋଗ କରିଛନ୍ତି, ଗୋପ ଥାନାରେ ଅଭିଯୋଗ କରିଛନ୍ତି ବଡ ଝିଅ ତାଙ୍କୁ ବିଭିନ୍ନ ସମୟରେ 2018ରୁ 2023 ମସିହା ଭିତରେ ବିଭିନ୍ନ ସମୟରେ ଶାରୀରିକ ମାନସିକ ନିର୍ଯାତନା ଯିଏ ସାବତ ମା କରୁଥିଲା। ଆରି ମଧ୍ୟରେ ସେ ଘର ଛାଡି ସୁଦୂର କଲିକତାରେ ଯାଇକିରି ଏକ ଘରୋଇ କମ୍ପାନୀରେ କାମ କରୁଥିଲା। ସେ କାମ କରିବାରେ ଯାହା ଅର୍ଥ ପାଉଥିଲା, ସାନ ଭଉଣୀକି ଗୋପ କଲେଜରେ ପାଠ ପଢଉଥିଲା। ସାନ ଭଉଣୀ ଗୋଟେ ଭଲ ମେଧାବୀ ଛାତ୍ରୀ ମଧ୍ୟ, ଯୁକ୍ତ 3ରେ ପାଠ ପଢୁଥିଲା। କିନ୍ତୁ ଇଏ ଗୋଟେ ଯୋଉ ଅମାନବୀୟ ଅଭାବନୀୟ ଘଟଣା ଘଟିଛି, ଆପଣ ଯଦି କହିବେ ଗତ 2 ଦିନ ତଳେ ରାତିରେ ଝିଅକୁ ସାବତ ମା କାମ କରିବା ପାଇଁ, ରୋଷେଇ କରିବା ପାଇଁ କହିବାରୁ ୟାର ପାଠପଢା 10 ତାରିଖରେ କଲେଜରେ ପରୀକ୍ଷା ଏକ୍ଜାମ ଥିଲା, ଇଏ ମନା କରିଦେବାରୁ ଆରମ୍ଭ ହେଇଗଲା, ଅତ୍ୟାଚାର ହେଇଗଲା। ବାପ, ଜନ୍ମିତ ବାପ, ସାବତ ମା ଆଉ ତାର ସାବତ ମାମୁଁ ମିଶି 3 ଜଣ ମିଶି ମରଣାନ୍ତକ ଆକ୍ରମଣ କଲେ। ଆକ୍ରମଣ କରି ରାତି ତମାମ ସେଇ ଜାଗାରେ ତାକୁ ରଖି କାହାକୁ ନ ଜଣେଇ, ବଡ ଝିଅକୁ ମଧ୍ୟ ଜଣେଇ ନାହାନ୍ତି, ବଡ ଝିଅକୁ ନ ଜଣେଇ ସେ ଶ୍ମଶାନରେ ପୋଡି ଦେଇଥିଲା। ଶ୍ମଶାନରୁ ସମ୍ପୂର୍ଣ୍ଣ ପ୍ରମାଣ ନଷ୍ଟ କରିବା ପାଇଁ ଶ୍ମଶାନରୁ ପାଉଁଶ ଟିକେ ବି ରଖିନଥିଲେ, ତାକୁ ସର୍ଫ ପକେଇ ଶ୍ମଶାନ ଘାଟକୁ ସଫା କରିଦେଇଥିଲେ। ଯାହା ବରିଷ୍ଠ ଅଧିକାରୀ ଯାହା ନିଜ ନାମ ଗୋପନ ରଖି କହିଛନ୍ତି, ବର୍ତ୍ତମାନ ସେ ସେନ୍ସଲେସ୍ ଅବସ୍ଥାରେ ଥିବାବେଳେ ତାକୁ ପୋଡିଛନ୍ତି, ଯାହା ସୂଚନା ତାଙ୍କ ପାଖରେ ଅଛି, ସେଇ ଆଧାରରେ ମଧ୍ୟ ସେ ସାଇଣ୍ଟିଫିକ।
ସନ୍ତୋଷ, ଯେଉଁ କଥା ଆପଣ କହୁଛନ୍ତି ଯେ ଯାହା ସୂତ୍ରରୁ ସୂଚନା ମିଳୁଛି, ଯେତେବେଳେ ଚେତାହୀନ ଅବସ୍ଥାରେ ଥିଲେ ସେତେବେଳେ ତାଙ୍କୁ ପୋଡ଼ି ଦିଆଯାଇଛି, ତାଙ୍କର ମୃତ୍ୟୁ ହେଇ ନଥିଲା, ତାଙ୍କୁ ପୋଡ଼ି ଦିଆଯାଇଛି ବୋଲି ଆପଣ କହିବାକୁ ଚାହୁଁଛନ୍ତି କି?
ହଁ, ନିଶ୍ଚିନ୍ତ ଭାବରେ ଆପଣ ଯଦି କହିବେ, ଯାହା ବରିଷ୍ଠ ଅଧିକାରୀ, ଜଣେ ପୋଲିସ ଅଧିକାରୀ ନିଜ ନାମ ଗୋପନ ରଖି କହିଛନ୍ତି, କୌଣସି ମତାମତ ଦେଇନାହାନ୍ତି, କିନ୍ତୁ କହିଛନ୍ତି ଚେତାଶୂନ୍ୟ ଥିବା ସମୟରେ ଏମିତି ହେଇଛି ବୋଲି ଯାହା ସେମାନଙ୍କ ପାଖରେ ଶୁଣିବାକୁ ମିଳୁଛି। ତାଙ୍କ ବଡ ଝିଅ ମଧ୍ୟ ସେ ବାବଦରେ ମଧ୍ୟ ସେ କହିବା କଥା, ମୁଁ ଗାଁ ଲୋକଙ୍କ ଠାରୁ ତା ଆର ଦିନ ଖବର ପାଇଲି, ଖବର ପାଇବା ପରେ ବାପାଙ୍କୁ ଫୋନ କଲି, ବାପା ମତେ ଏତିକି କାଲି କହିଲେ ଝିଅ ଦେହ ଖରାପ ଅଛି, ଶୋଇଛି, ଆଉ କୌଣସି ସୂଚନା ଦେଇନଥିଲା ସେ। କିନ୍ତୁ ଗାଁ ଲୋକଙ୍କ ଠାରୁ, ପାଖ ପଡୋଶୀ ଗାଁ ଲୋକର ସାଙ୍ଗସାଥି ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ଖବର ପାଇ ସେ କଲିକତାରୁ ପହଞ୍ଚିବା ପରେ ଗତକାଲି ରାତିରେ ସେ ଗୋପ ଥାନାରେ ଅଭିଯୋଗ କରିଥିଲା। ଅଭିଯୋଗ ପାଇ ସାଇଣ୍ଟିଫିକ ଟିମ୍ ଯାଇ ଗାଁର ତଦନ୍ତ କରିବା ସହିତ ଶ୍ମଶାନ ଘାଟରେ ଯାଇ ପହଞ୍ଚିଥିଲା। ଶ୍ମଶାନ ଘାଟରେ ଦେଖିଲା କୌଣସି ହାଡ଼ ପାଉଁଶର କୌଣସି ପତା ନାହିଁ। ସେ ଯାହା ଥିଲା ସେଇ ଇଏକୁ ଆଧାର କରି ଜବତ କରି ଆଣିଛି। ଆଜି ତାର ବାପା ଦୁର୍ଗାଚରଣଙ୍କୁ ପୋଲିସ ଗୋପ ପୋଲିସ ସିଧାସଳଖ ଡିଏନଏ ଟେଷ୍ଟ ପାଇଁ ପୁରୀ ପଠାଇଛି। ଡିଏନଏ ଟେଷ୍ଟ କଲା ପରେ ତାକୁ ଆସନ୍ତାକାଲି ଫରୱାର୍ଡ କରାଯିବ ବୋଲି ଯାହା ଗୋପ ଥାନା ଆଇଆଇସି।
ତେବେ ଗାଁ ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି କି?
ହ୍ୟାଲୋ।
ସନ୍ତୋଷ, ଏ ବାବଦରେ ଗାଁ ଲୋକଙ୍କ ଠାରୁ ମଧ୍ୟ ପଚରା ଉଚରା କରାଯାଇଛି କି ଯେ ପୂର୍ବରୁ କେମିତି ସମ୍ପର୍କ ଥିଲା, ବାଡ଼ାବଡ଼ି କରୁଥିଲେ ବୋଲି ଭଉଣୀ ଅଭିଯୋଗ ଆଣୁଛନ୍ତି, ଗାଁ ଲୋକଙ୍କୁ ପଚରା ଉଚରା କରି ପୋଲିସ ତଥ୍ୟ ଯୋଗାଡ଼ କରୁଛି କି?
ନିଶ୍ଚିନ୍ତ ଭାବରେ ଆପଣ ଯଦି କହିବେ, ପୋଲିସ ବିଭିନ୍ନ ଦିଗରେ, ଏଇ ଯୋଉ ଗୋପ ଥାନାର ଆଇଆଇସି ଅଛନ୍ତି ସୁଶୀଲ ପ୍ରଧାନ, ବିଭିନ୍ନ ଦିଗରେ ପୋଲିସ ତଦନ୍ତ କରୁଛି। ଯାହା ଆଇଆଇସି ଆଜି ଯାହା କହୁଥିଲେ, ଆମେ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରୁଛୁ। ବିଭିନ୍ନ ସମୟରେ ତାକୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା। ଆଜି ମଧ୍ୟ ଗୋପ ଥାନାକୁ ଏସପି ଆସିବାର କାର୍ଯ୍ୟକ୍ରମ ରହିଛି। ଏଇ ଗୋଟେ ଛୋଟିଆ ଘଟଣା ନୁହେଁ, ବଡ ଘଟଣା। ଏହା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ସମ୍ପୂର୍ଣ୍ଣ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଡ ଝିଅ ଦୁର୍ଗାଚରଣ, ବଡ ଝିଅ ଯୋଉ ସୋନାଲିର ବଡ ଭଉଣୀ, ସେ ଯୋଉ ଅଭିଯୋଗଟି ଆଣିଛି, ସେ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କାହାରିକୁ ଛାଡିବ ନାହିଁ ବୋଲି ଗୋପ ଥାନା ଆଇଆଇସି ମଧ୍ୟ ଏ ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ଦୁଃଖ ବିଡମ୍ବନାର ଘଟଣା, ଗତ 3 ବର୍ଷ ଧରି ମାନସିକ ଶାରୀରିକ ନିର୍ଯାତନା ଦୁଇ ଭଉଣୀକୁ ଦିଆଯାଉଥିଲା। ବଡ ଭଉଣୀ ଯେହେତୁ କଲିକତାରେ ଯାଇ ଏକ ଘରୋଇ କମ୍ପାନୀରେ ପାଠ କାମ କରୁଥିଲା, ତା ଯାହା ଅର୍ଥ କମାଉଥିଲା ସାନ ଭଉଣୀକି ପାଠ ପଢିବା ସହିତ ସାନ ଭଉଣୀର ସମ୍ପୂର୍ଣ୍ଣ ଖର୍ଚ୍ଚ ବାର୍ଚ୍ଚ କରୁଥିଲା। ଆଉ ତାର ଯାହା ମଉସା ଆଜି ଯାହା କହିବା କଥା, ମୃତକ ଝିଅର ମଉସା ଯାହା କହିବା କଥା, ସେ ବିଭିନ୍ନ ସମୟରେ ଆମେ ବିଭିନ୍ନ ସମୟରେ ଯାଇକରି ସମାଧାନର ବାଟ ବାହାର କରିଛୁ, କୌଣସି ସମାଧାନ ହେଇନି। ବିଭିନ୍ନ ଆମେ ଝିଅମାନଙ୍କୁ ଆଣିକି ପାଖରେ ମଧ୍ୟ ରଖିଛୁ, କିନ୍ତୁ ବଢିଲା ଝିଅ ତାଙ୍କ ଘରେ ରହିବା କଥା, ତାଙ୍କୁ ଘରେ ନେଇକି ଛାଡିକିରି ଆସୁ। ସବୁବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ଘଟଣା ଘଟୁଥିବା କଥା ତାଙ୍କ ମଉସା।
ସନ୍ତୋଷ, ଯୋଉ ସାବତ ମାଙ୍କ କଥା କୁହାଯାଉଛି, ତାଙ୍କୁ ପୋଲିସ ପଚରା ଉଚରା କରିଛି କି? ଆପଣ ତାଙ୍କ ସହିତ କୌଣସି ପ୍ରକାର ତଥ୍ୟ ତାଙ୍କ ଠାରୁ ହାସଲ କରିବା ପାଇଁ ଚେଷ୍ଟା କରିଛନ୍ତି କି?
ଯାହା ସାବତ ବା କୌଣସି ପ୍ରତିକ୍ରିୟା, ଆଜି ଆମେ ଯାହା ଯାଇଥିଲୁ, କୌଣସି ପ୍ରତିକ୍ରିୟା ସାବତ ମା ଦେଇନାହାନ୍ତି। ଆମକୁ ଗଣମାଧ୍ୟମ ଠାରୁ ଦୂରେଇ ରହିଥିଲେ। ଆଉ ତାଙ୍କ ବାପା ମଧ୍ୟ ଯୋଉ ଗିରଫ ହେଇଛନ୍ତି, ଦୁର୍ଗାଚରଣ ଯୋଉ ଗିରଫ ହେଇଛନ୍ତି, ତାଙ୍କୁ ମଧ୍ୟ ଆମେ ଆଜି ଇଏ କରୁଥିଲୁ। ସେ ଖାଲି ଗୋଟିଏ କଥା କହିଲେ, ତା ଦେହ ଖରାପ ଥିଲା, ମୃତ୍ୟୁବରଣ କରିଛି। କିନ୍ତୁ ପାଉଁଶ ଶ୍ମଶାନରେ ଯଦି ପୋଡ଼ିଲ, ବଡ ଝିଅ କାହିଁ ଜଣେଇଲନି, ଶ୍ମଶାନକୁ କାହିଁ ସ୍ୱଚ୍ଛ କରିଦେଲ, ତାପରେ ନୀରବ ରହିଥିଲେ। ଏଇଭଳି ଅମାନବିକ ଘଟଣା ଘଟାଇବା ପଛରେ ତାଙ୍କ ବାପାଙ୍କର ହାତ ଅଛି, ସାବତ ମା, ଆଈ, ଜେଜେମାର ମଧ୍ୟ ହାତ ଥିବା କଥା ବଡ ଭଉଣୀ କହିଛି। ତାପରେ ତାର ମାମୁଁ, ସାବତ ମାମୁଁର ଏ ଘଟଣାରେ ସମ୍ପୃକ୍ତ ଥିବା କୁହାଯାଉଛି। କିନ୍ତୁ ଗାଁର କୌଣସି ଲୋକ ଜାଣିନାହାନ୍ତି ସେ ମୃତ୍ୟୁବରଣ କରିଛି ବୋଲି। ତା ପରଦିନ ଜାଣିବା ପରେ, ଏ ଟୁପୁରା ଟୁପୁରି ହେବା ପରେ ସେ ବଡ ଝିଅକୁ ଖବର ଦେଇଥିଲେ।
ତେବେ ସନ୍ତୋଷ, ପୋଲିସ ବର୍ତ୍ତମାନ ସମୟରେ ଯେଉଁ କଣ ସବୁ ଦଫା ଲଗାଇଛି କିମ୍ବା ଯେତେବେଳେ ତାଙ୍କୁ ପଚରା ଉଚରା କରାଯିବା କଥା କୁହାଯାଇଛି, କୌଣସି ମାମଲା ପ୍ରକୃତରେ ଦାୟର କରିଛି କି ନାହିଁ? ଏବଂ ଅନ୍ୟପଟେ ଯଦି ଚେତାହୀନ ଅବସ୍ଥାରେ ତାଙ୍କୁ ଜାଳି ଦିଆଯାଇଛି, ତାହେଲେ ଜିଅନ୍ତା ତାଙ୍କୁ ହତ୍ୟା କରାଯାଇଥିବା ବା ଜାଳି ଦିଆଯାଇଥିବାର ଅଭିଯୋଗ ବି ଆସିବ। ପୋଲିସ ତାକୁ ବା ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେଇ ତଦନ୍ତ କରୁଛି କି?
ନିଶ୍ଚିତ ଭାବରେ ଯାହା ଗୋପ ଥାନା ଆଇଆଇସି ଯାହା ସୁଶୀଲ ପ୍ରଧାନ କହୁଥିଲେ, ଯଦି ସେ ଘଟଣା ଘଟିଥାଏ ତାହେଲେ ନିଶ୍ଚିତ ଭାବରେ ଗୋଟେ ଜୀବନ ଥାଇ ଜଣଙ୍କୁ ଜାଳିଦବା, ତାପରେ ସାଂଘାତିକ ଦଫା ଲାଗିବ। ବର୍ତ୍ତମାନ ସୁଦ୍ଧା ହତ୍ୟା ଅଭିଯୋଗ ଲାଗିଛି, 302 ଦଫା ଲାଗିଛି, ହତ୍ୟା ବିଭିନ୍ନ ଦଫା ଲାଗିଛି। ତା ଭିତରେ ହତ୍ୟା ଅଭିଯୁକ୍ତ ଦଫା ଲଗେଇ ବର୍ତ୍ତମାନ ବାପକୁ ଗିରଫ କରିଛନ୍ତି। ଆଉ ଖୁବ ଶୀଘ୍ର ଅନ୍ୟ ଅଭିଯୁକ୍ତ ମାନେ ଗିରଫ ହେବେ ବୋଲି ଗୋପ ଥାନା ଆଇଆଇସି ସୁଶୀଲ ପ୍ରଧାନ ସୂଚନା ଦେଇଛନ୍ତି।
ଓକେ, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଯାହା ଯୋଉ ଜବତ କରିବା କଥା ଆପଣ କହୁଛନ୍ତି, କିଛି ପାଉଁଶ ହାଡ଼ ଜବତ କରିଛନ୍ତି, ଗୋଟିଏ ପଟେ ପୁରା ସଫା କରି ଦିଆଯାଇଥିବା କଥା ଆପଣ କହୁଛନ୍ତି, କ'ଣ ଜବତ କଲେ? ତାକୁ ଲ୍ୟାବକୁ ପଠାଯିବ, ଡିଏନଏ ଟେଷ୍ଟ କରାଯିବ, କ'ଣ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଦିଗରେ ଆପଣଙ୍କ ପାଖରେ ରହିଛି?
ଯାହା ପୁରୀ ସାଇଣ୍ଟିଫିକ ଟିମ୍ ବାଲା କାଲି ଆସିକି ପାଉଁଶ, କିଛି ପାଉଁଶ ଜବତ କରିଛନ୍ତି। ହାଡ଼ ତ ମିଳିଲାନି, ଖାଲି ପାଉଁଶ ଜବତ ସ୍ୱଚ୍ଛ କରିଦେଇଛନ୍ତି। ରାତିରେ ପୋଡାପୋଡି କରି ସମ୍ପୂର୍ଣ୍ଣ ସ୍ୱଚ୍ଛ କରିଦେଇଛନ୍ତି। ଖାଲି ପାଉଁଶକୁ ଜବତ କରିଛି ସାଇଣ୍ଟିଫିକ।
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।